ଜଗନ୍ନାଥ।
ଜୟ ଜଗନ୍ନାଥ।
ସକାଳେ ଗାଧି ଗୁଧା କରି ଏଇଟା ଆମେ ବାହାରି ଯାଇଛୁ ପ୍ରଭୁ ମାନେ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରବାକେ ବାହାରି ଯାଇଛୁ ଆମେ। ଆଉ ବହୁତ ଖୁସି ଲାଗୁଛେ, ଯେହେତୁ ଆଜି ଆମେ ପ୍ରଭୁ ପାଖକେ ଯାଉଛୁ ଦର୍ଶନ କରବାକେ। ତାଙ୍କର ଦର୍ଶନ ପାଇବାର ଲାଗି ଲୋକ କେତେ ତଡ଼ପି ଯାଇଛନ୍, କେତେ ଦୂର ଦୂରାନ୍ତରୁ ଆସନ୍। ଆଉ ଆମେ ଆଜି ପହଞ୍ଚି ଯାଇଛୁ ତାଙ୍କର ବଡ ଦାଣ୍ଡ ପାଖକେ। ଆମେ ରହିଥିଲୁ, ଏଖେନ୍ ଯାଉଛୁ ଗାଧି ଗୁଧା କରି ପ୍ରଭୁଙ୍କୁ ଦର୍ଶନ କରବାକେ।
ଆମେ ରହିଥିଲୁ ଏଇଟା।
ଦେଖି ପାରୁଥିବେ, ଆମେ ଏଇଠିକି ଆଜି ରହିଥିଲୁ ରାତିରେ ଏକା ଏଇଠି ରହିଲୁ।
ବାଲାଜୀ ଗେଷ୍ଟ ହାଉସ ରେ।
ଏଇଠି ରହିଥିଲୁ। ଏଟା ଆମେ ବାହାରି ଯିମୁ ଏଖେନ୍ ବାହାରମୁ। ଆଉ ଆପଣ ମାନକେ ଭିତରେ ତ କ୍ୟାମେରା ସବୁ ଏସବୁ ଏଲାଉ ନି ନ। ଆପଣ ଫେର ବି ଦେଖମା କେତେ କାଣା ହଉଛି, ଆପଣ ମାନଙ୍କୁ ଦେଖେମୁ ଆଉ ଆମେ ଦର୍ଶନ କରମୁ। ଆପଣ ମାନେ ବି ଯାହା ହେବା ଆମେ ଆପଣ ମାନଙ୍କୁ ଦେଖେମୁ ଭିଡିଓ ମାଧ୍ୟମରେ। ଆମର କାର ଆସିଗଲା, ଏଟା ଦେଖୁଥିବେ। ଏখানে ଆମେ ଯିମୁ ଏଠୁକା ସେ ବଡ଼ଦାଣ୍ଡ ପାଖେ ଯେନେ ପାର୍କିଂ ହେବା ସେ ଜାଗାରେ ରଖମୁ ଗାଡି। ପାର୍କିଂ ରେ ଗାଡି ରଖିକିରି ଆମେ ପ୍ରଭୁଙ୍କୁ ପାଖେ ଯିମୁ ଏଟାକ। ଆଉ ଏଟା ଜଷ୍ଟ ଏଖାନ ପହଞ୍ଚିଲୁ, ଏଟା ବାହାରୁଛି ଜଷ୍ଟ ରୁମ ରୁ ଏଠୁକା। ଏখানে ଜଷ୍ଟ ଏଟା ବାହାରୁଛି ଏଟାକ। ବାହାରିନୁ ଏଟା ବଡ ଦାଣ୍ଡକେ ଆମର ଇଆଡେ।
କୁଆଡେ ଯିବ? ଇଆଡେ ଯିବା ନା?
ଇଆଡେ ପଟେ ଯିବା, ବାଁ ପଟେ। ବାଁ ପଟେ ଆମର ମନ୍ଦିର ଅଛି ଯେନ୍ଟା କି ଡାହାଣକୁ ଯିବା ଏବେ। ଦେଖି ପାରୁଥିବେ ଏଟାକ।
କୁଆଡେ ଦେଖିଦେଲା।
ଏଇ ଜାଗା ଯେମିତି କି ଆମେ ଏଠି କାର ପାର୍କିଂ କରିଦେଇଛୁ। ଏখানে ଆପଣ ମାନଙ୍କୁ ମୁଁ ମନ୍ଦିର ଆଡଟା ଦେଖେଇବି। ମନ୍ଦିର ତ ଭିତରକେ ଢୁକିକି ଦିଅନ୍ତୁ, ବାହାର ଦେଖମା ଆଉ ମାନେ ବଡ ଦାଣ୍ଡଟା ଦେଖମା। ସେଟାକୁ ଯାହା ମାନେ ଦେଖେଇ ହେବା ମୋବାଇଲ ମାଧ୍ୟମରେ ଦେଖେଇବି ଆପଣ ମାନଙ୍କୁ। ଆଉ ଭିତରେ ମୋବାଇଲ, ପର୍ସ ଏଇ ସବୁ ଏଲାଉ ନିନ ଭିତରକେ, ସେଥିଲାଗି ମୁଇଁ ଯେତିକି ପାରବି ଆପଣ ମାନଙ୍କୁ କଭର କରିବି, ଦେଖେଇବି। ଆପଣ ମାନେ ଭିଡିଓ ଲାଷ୍ଟ ତକ ବନେଇବେ। ମାନେ ଅଟୋ ମାନେ ସବୁ ଲାଗିଛି, ଆପଣ ମାନେ ଆସିଲେ ଏଠୁ ଅଟୋରେ ବି ଯାଇପାରିବେ, ଅଟୋରେ ବସିକିରି ବି ଏଠୁ ମନ୍ଦିର ଯାଇପାରିବେ ଆପଣ ମାନେ ଏଠୁ। ଆଉ ଚାଲି ଚାଲି ବି ଆପଣ ମାନେ ଯାଇପାରିବେ। ଏଇଟା ଦେଖୁଥିବେ, ଏପଟେ ଆମେ ଯିମା, ଯେହେତୁ ମନ୍ଦିର ଆପଣ ମାନେ ଟିକେ ଦିଶୁଥିବା, ଆଗକେ ଯିମା ସେଟାକ। ଏଇଟା ହଉଛି ଆମର ବଡ ଦାଣ୍ଡ, ଯେନ୍ଟା କି ଆପଣ ମାନେ ଦେଖିପାରୁଥିବେ। ଅଟୋ ବି ଯାଉଛି ଏଠୁ, ଆପଣ ମାନେ ଅଟୋ ବି ବୁକିଂ କରିକି ଯିବେ ଆରାମସେ ମନ୍ଦିର ପାଖେ ପୁରା। ଆଉ ଚାଲି ଚାଲି ବି ଆପଣ ମାନେ ଯାଇପାରିବେ ଏଠୁ। ଆଉ ଦେଖିବେ କେତେ ସାରା ଭିଡ ଦେଖୁଥିବେ ଏখাନକା। ମାନେ ଲଜ ମାନେ ଅଛି, ଲଜ, ଗେଷ୍ଟ ହାଉସ, ହୋଟେଲ ମାନେ ଅଛି ସାଇଡ ସାଇଡ ରେ। ଆପଣ ମାନେ ଦେଖୁଥିବେ, ଏଠି ରାତି ଆସିଲେ ଆପଣ ମାନେ ଏଠି ରହିପାରିବେ, ରାତିରେ ବୁକିଂ କରିକି ରହିପାରିବେ ଏଇଟାକ। ଆଉ ଏନ୍ତା ଦହିବରା ବି ରାସ୍ତା ସାଇଡ ସାଇଡ ମିଳୁଥିବା ଦେଖୁଥିବେ, ଆପଣ ମାନେ ଦେଖିପାରୁଥିବେ ଏଇଟାକ। ଯେନ୍ ମାନେ ଚାଲି ଚଲା ପାରବେ ତ ଚାଲି ଚାଲି ଯିବେ, ନହେଲେ ଆପଣ ମାନେ ଏଠି ଗୋଟେ କାମ କରିବେ, ଅଟୋ ବୁକିଂ କରିକି ପଳେଇବେ ପାଖେ ଏକା ପୁରା, ଆଉ ସେଠୁକା ଯିବେ। ଦେଖୁଥିବେ ମାନେ ବଡ ଦାଣ୍ଡରେ କେତେ ଭିଡ ଯେ ନାନୀ ଟିକେ ହାଉଲି ଯୋଉ ବଡ ଦାଣ୍ଡ ଭିଡ ବାରି କହିସନ୍ ଯେନ୍ତା, ପୁରା ବହୁତ ସାରା ଭିଡ ଦେଖିପାରୁଥିବେ। ଏବେ ତ ମାନେ ଭିଡ ହେଇ ହେଇ ଚାଲିଛି ଏଟାକ। ବହୁତ ସାରା ମାନେ ଆଇଛନ୍ତି ଯେ ଭକ୍ତ ମାନେ ଦର୍ଶନ କରବା ଲାଗି। ଦେଖିପାରୁଥିବେ ଏଟାକ, ମାନେ ଆସିଲେ ରାତି ଏଠି ରହିପାରିବେ। ଆଉ ଏ ବଢିଆ ବି ଇଆଡେ ମିଳୁଛି, ଯେନ୍ଟା କି ଆମର ଜଗା ମାନେ ଅଛି, ସେଟାକ ଦେଖୁଥିବେ, ଗେଞ୍ଜି ମାନେ ଅଛି ଏଟାକ, କିଣିକିରି ବି ଏଠୁ ପିନ୍ଧି ପାରିବେ ଆପଣ ମାନେ।
କେତେ ଲେଖା ମନ୍ଦିର?
ପଚରେ ଦମା ଗେଞ୍ଜି କେତେ। ଭାଇ, ଗେଞ୍ଜି କେତେ ଲେଖା ଆଜ୍ଞା?
ମ୍ୟୁନିସିପାଲିଟି ଆସିବ, ଆମେ ପଳେଇଯିବୁ। ଆମେ ତ ଘଣ୍ଟେ 2 ଘଣ୍ଟା ବେପାର।
ଓହୋ।
ବାହାର ଆଜ୍ଞା।
ଆମେ ଏଇଟା ଚାଲି ଚାଲିକା ଯାଉଛୁ, ଦେଖୁଥିବେ ଏଇଟାକ ବଡ ଦାଣ୍ଡ କେତେ ଭିଡ ହେଇଛି ଯେ ଇଆଡେ ଦେଖୁଥିବେ ଆପଣ ମାନେ ଏଟାକ। ବସ୍ ମାନେ ଏଟା ଯାଉଛେ, ଦେଖୁଥିବେ, ବସ୍ ରେ ଆପଣ ଆସିପାରିବେ ମନ୍ଦିର କେ। ଆମେ ପୁରା ମନ୍ଦିର ପାଖେ ପହଞ୍ଚି ଗଲାଣି, ଦେଖୁଥିବେ ଏଇଟାକ। ଆଉ ଏଇଟା ପାଖେ ଆଉ ଟିକେ ଟିକେ ଭିଡ ହେଇ ଚାଲିଛନ୍ତି ଏଟାକ। ମନ୍ଦିର ପାଖେ ଯେତିକି ଯେତିକି ଯାଉଛନ୍ତି, ଭିଡ ଏତିକି ଏତିକି ବଢି ବଢି ଚାଲିଛି ଏଟାକ। ଅଧେ ମାନେ ଦର୍ଶନ କରି ଯାଉଛନ୍ତି ତ ଅଧେ ମାନେ ଏକା ପଲେଇ ଆଉଛନ୍ତି ସିଆଡୁ। ଦେଖୁଥିବେ ଏଇଟାକ, ଦର୍ଶନ କରିକି ପଲେଇ ଆଉଛନ୍ତି। ଆଉ ଏଇଟା ଦେଖିପାରୁଥିବେ ଆମର ଯେନ୍ଟା କି ଚପଲ, ଜୋତା, ବେଗ, ହେଲମେଟ ଷ୍ଟାଣ୍ଡ। ଏଟାକୁ ଆପଣ ମାନେ ଏଠି ଚପଲ, ଜୋତା, ବେଗ, ହେଲମେଟ ଷ୍ଟାଣ୍ଡ ଏଠି ଆପଣ ରଖିପାରିବେ ଏଇଟାକ। ଆଉ ସେଫ୍ଟିରେ ବି ରହିଛି ଏଠିକି, ଆପଣ ମାନେ ରଖିକିରି ଏଠି ବି ଚାଲି ଚାଲି ଯିବେ। ଯେହେତୁ ମନ୍ଦିର ଭିତରେ ବେଗ, ଚପଲ, ଜୋତା, ମନି ପର୍ସ ଇତ୍ୟାଦି କିଛି ବି ଏଲାଉ ନି ନ, ସେଥିଲାଗି ଏଇ ଭଳିଆ ଷ୍ଟାଣ୍ଡ ବି ବନା ହେଇଛି। ଦେଖୁଥିବେ, ଆଗେ ବି ଷ୍ଟାଣ୍ଡ ଅଛି, ମାନେ ରାସ୍ତା ସାଇଡ ସାଇଡ ରେ ଏଇ ଭଳିଆ ଷ୍ଟାଣ୍ଡ ଅଛି, ଦେଖୁଥିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। আপনাদের মূল্যবান জুতো, চটি, ছাতা,
ଦେଖୁଥିବେ, ଏଇଟା ହଉଛି ଜୋତା ଷ୍ଟାଣ୍ଡ, ଯେନ୍ଟା କି ଜୋତା, ଚପଲ, ବେଗ ଏସବୁ ଏଠି ରଖିପାରିବେ ଆପଣ। ମୋବାଇଲ ଫୋବାଇଲ କିଛି ଭିତରେ ଏଲାଉ ନି, ଏଠି ରଖିବେ।
খোলা আছে। আপনাদের সবই এখানে রেখে
କିଛି ପାଉଣା ଦେଇକି ରଖିବେ ଏଠିକା, ଆଉ ଏମିତି ଫ୍ରିରେ ତ ରଖିବାର ଏଠି ରଖୁଛନ୍ତି ଯେହେତୁ କିଛି ପଇସା ଲାଗିବ, ଆପଣ ମାନେ ଦେଇକି ଏଠି ରଖିବେ। ଆଉ ଦେଖୁଥିବେ ଇଆଡେ ବି କେତେ ଡ୍ରେସ ମାନେ ବୁଲି ବୁଲି ବିକୁଛନ୍ତି ଏଇଟା।
ଭକ୍ତଗଣ,
ଦେଖିପାରୁଥିବେ, ଏଇଟା ହଉଛି ଜୋତା ଷ୍ଟାଣ୍ଡ, ଯେନ୍ଠିକି ଆପଣ ଜୋତା, ବେଗ ଫେଗ ଏଇଠି ରଖିପାରିବେ। ଯେହେତୁ ଏଇଭଳିଆ ବନା ହେଇଛି ରାସ୍ତା ସାଇଡରେ, ଯେହେତୁ ଭିତରେ ଏକା ଚପଲ, ଜୋତା, ମନି ପର୍ସ କିଛି ଏଲାଉ ନାଇଁ, ସେଥିଲାଗି ଏ ବାଗି ରାସ୍ତାରେ କରିଛନ୍। ଆଉ ବହୁତ ସାରା ଏଇ ସବୁ ସେବା ବି ଦିଆ ହଉଛି, ଯଦି କିଛି ପଇସା ଦେଇକିରି ଆପଣ ମାନେ ରଖିବେ। ଏଇଟାକୁ ଦେଖୁଥିବେ। ଆଉ ମନ୍ଦିର ଆଉ ଟିକେ ପାଖକେ ପହଞ୍ଚି ପହଞ୍ଚି ଯାଉଛୁ ଆମେ। ମନ୍ଦିର ପାଖେ ପହଞ୍ଚି ଗଲାନି ଆମେ। ଦେଖୁଥିବେ, ଏଇଠି ଦୁର୍ଗା ମନ୍ଦିର ଦିଶୁଛି ଏଟାକ। ଆଉ ଯେତିକି ପାଖେ ପାଖେ ଯାଉଛୁ, ଏତିକି ସାରା ଭିଡ ମାନେ ଅଛି। ବଢି ବଢି ଚାଲିଛେ ଭିଡ, ଏବେ ଆହୁରି ବଢି ବଢି ଚାଲିଛେ ଭିଡ। ଆଉ ଏଇଟା ଗୋଟେ ଜୋତା ଚପଲ ଷ୍ଟାଣ୍ଡ ଦେଖୁଥିବେ, ଏଇଟା ଜୋତା ଚପଲ ଷ୍ଟାଣ୍ଡ, ଯେମିତି କି ଜୋତା, ଚପଲ, ବେଗ ଆପଣ ମାନେ ରଖିପାରିବେ ଏଠି। ଆଉ ଏଇଭଳିଆ ଗେଷ୍ଟ ହାଉସ ମାନେ ବି ଅଛି, ଦେଖୁଥିବେ ଆପଣ ମାନେ। ଏଠି ବି ଆପଣ ମାନେ ଆସିଲେ ରାତି ରହିପାରିବେ, ଏଇଟାକ ବୁକିଂ କରିକି ରହିପାରିବେ ଆରାମସେ, ଫ୍ୟାମିଲି ନେଇକିରି ବି ଆସିପାରିବେ। ରାସ୍ତା ସାଇଡ ସାଇଡ ଦୁଇ ସାଇଡ ରେ ଅଛି। ଆଉ ATM ବି ଅଛି ପାଖେ, ଦେଖୁଥିବେ। ପଇସା ପତ୍ର ଯଦି ଉଠେଇବାର ଅଛି ହେଲେ ATM ବି ପାଖେ ଅଛି। ଆଇସ୍କ୍ରିମ ବି ଏନ୍ତା ମିଲୁଥିବା, କିନି କିନି ଖାଉଥିବେ ଆଉ ବୁଲୁଥିବେ। ଆଉ ଇଆଡେ ଜୁସ୍ ଫୁସ୍ ସବୁ, ଲେମ୍ବୁ ପାଣି ସବୁ ମିଳୁଛି। ଦେଖୁন, ଲେମ୍ବୁ ପାଣି ଦୋକାନ ଇଆଡେ ପୁରା ଠେଲା ଲାଗିଛେ, ଯାହାକେ ଶୋଷ ଲାଗୁଥିବା ଲେମ୍ବୁ ପାଣି ପିଉଥିବେ ଇଆଡେ। ଆଉ କିଛି ନାଇଁ, ଡ୍ରେସ ପତ୍ର ନେଇଥିଲେ ବି ଏନ୍ତା ମିଲୁଛେ, ବୁଲୁଛନ୍, ବୁଲି ବୁଲି ବିକୁଛନ୍, କିନି କିନି ପିନ୍ଧି ପାରବେ। ମନ ଇଚ୍ଛା କିନିବେ, ମନ ଇଚ୍ଛା ପିନ୍ଧିବେ। ଏଇଟା ଦେଖୁଛନ୍, ଦହିବରା ବି ମିଲୁଛେ ଏଠି, ଦହିବରା ବି ଖାଇବେ ରାସ୍ତା ସାଇଡ ସାଇଡ। ଚପଲ ଷ୍ଟାଣ୍ଡ ଫେର ଆଉ ଗୋଟେ ଆସିଗଲା। ପୁରା ରାସ୍ତା ସାଇଡ ଯେତ୍କି ପାଖେ ପାଖେ ଯାଉଛ, ଏତେ ଏତେ ଚପଲ ଷ୍ଟାଣ୍ଡ ଅଛି ଇଆଡେ। ବେଲୁନ ବାଲା ବେଲୁନ ବିକୁଛେ ଇଆଡେ। ଦେଖି ପାରୁଥିବେ, ଏଇଟା ବଡ ଦାଣ୍ଡ, ଆମେ ପୁରା ପହଞ୍ଚି ଗଲା ପୁରା ପାଖକେ, ପୁରା ମନ୍ଦିର ପାଖକେ ଏଇଟା। ମନ୍ଦିର ପାଖକେ ପହଞ୍ଚି ଗଲା ଏଟା। ରାସ୍ତା ସାଇଡ ସାଇଡ ଭୋଗ ମାନେ ବି ବିକ୍ରି ହଉଛି, ଦେଖୁଥିବେ। ଏଇଟା ଫୁଲ ନଡିଆ ସବୁ ବିକ୍ରି ହଉଛି। ଆପଣ ମାନେ ଏଠୁ ବି ନେଇକରି ସେଠି ଭୋଗ ଚଢେଇ ପାରିବେ, ପୂଜା କରିପାରିବେ। ଏଇଟା ଦେଖୁଥିବେ। ଏଇଟା ଆମେ ଯେନ୍ଟା କି ଫାଷ୍ଟ ଦେଖୁଛେ, ଏଇଟା ମନ୍ଦିର ପ୍ରବେଶ ରାସ୍ତା। ଏଇଟା ଏଥର ଏଇ ବାଗିର ବନା ହେଇଛେ। ଆମକେ ଏଇ ବାଟେ ଦେଇକିରି ଯିବାକେ ପଡବା। ଏଇଟା ଦେଖୁଥିବେ, ଏଇ ବାଟେ ଦେଇକି ଆପଣ ମାନେ ଭିତରକୁ ଯିବେ। ଆଉ ଇଆଡେ ସବୁ ଇଏ ବାଗି ଛେକା ହେଇଛି, ଦେଖୁଥିବେ। ଆଉ ଅଲଗା କିଛି ରାସ୍ତା ନୁହେଁ, ଏଇ ବାଗିର ଅଛି, ଏ ବାଗିର ଆମର କରାହେଇଛି। ଏଇ ଭିତରେ ଦେଇକିରି ଆପଣ ମାନେ ଯିବେ ସିଧା ମନ୍ଦିର ଭିତରକେ। ସେ ଆଗେ ଆଗେ ଚେକିଂ ହଉଛେ, ଦେଖୁଥିବେ, ସେଟା ଚେକିଂ ଫେକିଂ ସବୁ ହୁଏ। ଆଉ ଏଇ ଭଳିଆ ରାସ୍ତା ଅଛି, ଦେଖୁଥିବେ, ଏଇ ଭଳିଆ ହିଁ ଯିବେ। ଏଇଭଳିଆ ଅଛି, ଏଇଠି ହେଇକିରି ଆପଣ ମାନେ ଯିବେ ସିଆଡେ ଦେଖୁଥିବେ, ଏଇଟା ଯେନ୍ ବଢିଆ ଅଛି, ଏଇଭଳିଆ ରାସ୍ତା ଅଛି, ଏଇ ପଟେ ଦେଇକିରି ଯିବେ। ଆଉ କେତେ କେତେ ଭକ୍ତ ମାନେ ଆସିକିରି ଏନେ ବି ରେଷ୍ଟ କରିଛନ୍ତି, ଏଇଟା ଦେଖୁଥିବେ। ଏଇଟା ହଉଛି ମନ୍ଦିର ମାନେ ଅଗଣାଟା, ଏଇଟା ଦେଖୁଥିବେ ଏଇଟାକୁ। ପରେ ପହଞ୍ଚି ଯାଇଛୁ, ଦେଖିପାରୁଥିବେ ଏଇଟାକ। ଆଉ ଆମର ଏଇ ବାଟେ ରାସ୍ତା ଅଛି, ଯେନ୍ ଏଇ ବାଟେ ଦେଇକି ସମସ୍ତେ ଭିତରକୁ ଯିସନ୍ ମନ୍ଦିର ଦର୍ଶନ କରବାର ଲାଗି। ଆଉ ଅଲଗା ଗୋଟେ ରାସ୍ତା ଅଛି, ଏ ବାଟେ ଦେଇକି ଯିବାକେ ପଡବା। ଏଇଟା ଆମେ ମନ୍ଦିର ଅଗଣା ଅଛି, ପାଖକେ ଯିମା, ଯେନ୍ଟା ଆମର ଅଛି ସେ ଆଗେ ଅଛି ଅରୁଣ ସ୍ତମ୍ଭ ଅଛି, ସେନକେ ଯିମା, ମୁଇଁ ଦେଖେଇବି। ଆଉ ମନ୍ଦିର ଭିତରକେ ଯେହେତୁ ମୋବାଇଲ ଫୋବାଇଲ ଏଲାଉ ନାଇଁ, ମୁଇଁ ମନ୍ଦିର ଭିତରେ ଦେଖେଇ ନି ପାରେ ଆପଣ ମାନକେ। ଆଉ ଅରୁଣ ସ୍ତମ୍ଭ ଆଡେ ଯିମା ଏଖେନ୍। ଇଟା ହଉଛି ଆମର ପୁରୀ ମନ୍ଦିର, ଆପଣ ମାନେ ଦେଖୁଥିବେ, ଯେନ୍ଟା କି ଏଇଟା ହଉଛି ଆମର ସେ ପୁରୀ ମନ୍ଦିର, ଆପଣ ମାନଙ୍କୁ ଜୁମ୍ କରିକି ଦେଖଉଛେ ମୁଇଁ ଏଇଟା। ଏଟା ହଉଛି ଆମର ସେଇ ମନ୍ଦିର, ପୁରୀ ମନ୍ଦିର, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର, ସେ ପୁରୀ ମନ୍ଦିର ଆପଣ ମାନେ ଏଇଟା ଦେଖିପାରୁଥିବେ। ଏଇଟା ହଉଛି ତାଙ୍କର ଅଗଣାଟା। ଏଇ ପାଖେ ଆମର ଅଛି ଯେନ୍ଟା କି ଅରୁଣ ସ୍ତମ୍ଭ, ଏଇଟାକୁ ଆପଣ ମାନଙ୍କୁ ମୁଁ ପାଖେ ଯାଇକିରି ଦେଖେଇବି। ଏଇଟା ହଉଛି ଅରୁଣ ସ୍ତମ୍ଭ, ଦେଖୁଥିବେ। ଏଇଟା ହଉଛି ଆମର ସେଇ ରାସ୍ତା ଯେନ୍ ବାଟେ କି ଆମେ ଯିସନ୍ ଦେଖବାର୍ ଲାଗି ଏଇଟାକୁ। ହଉଛି ଆମର ପୁରୀ ମନ୍ଦିର ଦେଖୁଛେ, ପୁରୀ ମନ୍ଦିର ସମ୍ମୁଖରେ। ଯେହେତୁ ଭିତରକେ ଆମର ଇଲେକ୍ଟ୍ରୋନିକ ସାମାନ କିଛି ବି ଏଲାଉ ନାଇଁ ନା, ସେଥିଲାଗି ଆମେ ମୋବାଇଲ ଭିତରକେ ନେଇ ନି ପାରୁ। ଆଉ ଏଟା ହଉଛି ସେ ମନ୍ଦିର ଦେଖୁଥିବେ, ଏଇଟା ହଉଛି ଆମର ଅରୁଣ ସ୍ତମ୍ଭ ଦେଖୁଥିବେ। ଆଉ ମନ୍ଦିର ଦେଖୁଥିବେ, ପତିତ ପାବନ ବାନା କେନା ଫିରି ଫିରି କରି ଉଡୁଛି, ଆପଣ ମାନେ ଦେଖୁଥିବେ। ଆଉ ଭକ୍ତ ମାନେ କେତେ ଦୂର ଦୂରାନ୍ତରୁ ଆସିକିରି ଏଠି ମାନେ ରେଷ୍ଟ ବି କରିଛନ୍, କି ଦର୍ଶନ କରିକିରି ଆସିକିରି ଥକି ଯାଇଛନ୍, ରେଷ୍ଟ କରିଛନ୍, ବସିଛନ୍, ଆପଣ ମାନେ ଦେଖୁଥିବେ। ଏଇଟା ହଉଛି ସେ ବଡ ଦେଉଳର ସେ ମାନେ ପତିତ ପାବନ ବାନା ଆପଣ ମାନେ ଦେଖୁଥିବେ ସେଟାକ। ଏଇଟା ହଉଛି ବଡ ଦାଣ୍ଡ। ଏଠି ରଥଯାତ୍ରା ଯେନ୍ ହେସି, ଏତେ ସାରା ଭିଡ ହେସି, ଦେଖୁଥିବେ କେମିତି ମାନେ ଚିତ୍ରରେ ସବୁ ଭରପୁର ଅଛି ଏଟାକ, ଦେଖିପାରୁଥିବେ ଆପଣ ମାନେ। ଏଇଟା ହଉଛି ସେ ବଡ ଦାଣ୍ଡ। ଆଉ ଭାଗ୍ୟରେ ଥିଲେ ପୁରୀ ଦର୍ଶନ ମିଳେ, ଆଉ ଆମର ଭାଗ୍ୟରେ ଥିଲେ ଆମେ ଆସିଛେ। ତେବେ ଆପଣ ମାନେ ବି ଆସୁନ୍, ଦର୍ଶନ କରିକି ଯିବେ ପୁରୀ।
ଆମେ ଆଜି ଏଇଟା ଯେନ୍ଟା କି ଆମର ପୁରୀ ମନ୍ଦିର ହେଇଥିଲା, ଯେନ୍ଟା କି ଆମର ବଡ ଦେଉଳ ଯେନ୍ଟା କହେସନ୍ କି ଏଟା ଗୋଟେ ଆମର ଯୋଉ ଧାମ ଆଏ ଗୋଟେ ଆମର। ଏଟା ସେ ପୁରୀ ଆସିନୁ ଆଜି ଆମେ ଦେଖବା କି ଆମର ଡୋରି ଲାଗିଥିଲା, ଆସିନୁ, ବହୁତ ସାରା ଆତ୍ମତୃପ୍ତି ହେଇଗଲା ଆଜି। ଆମେ ଆଉ ଆଶା ତ ଅଛି ଯେ ବହୁତ ସବୁ ସାରା ଧାମ ବୁଲବା ବୋଲିକିରି ଆଉ ପୁରୀ ଆଇଥିଲୁ। ଆପଣ ମାନେ ବି ଥରେ ଆସନ୍ତୁ ଧାମ କି, ଯେନ୍ଟା କି ଆମର ପୁରୀ ଆଏ, ଥରେ ଆସିକିରି ଆସନ୍ତୁ, ଦେଖିକିରି ଯିବେ, ଜୀବନ ଧନ୍ୟ ହେଇଯିବା। ଏଇ ଜୀବନ ପାଣି ଫୁଟୁକା, ଆଜି ଅଛି କାଲି ନାହିଁ। ଆଉ ଆସୁ ଥରେ ଏନକେ ଦେଖିକିରି ଯାଉନ୍। ଆମେ ତ ଆଜି ଆସିନୁ, ଡୋରି ଲାଗିଥିଲା ଆଉ ଆମର ଧନ୍ୟ ହେଇଗଲା ଜୀବନ, ବହୁତ ମଜା ଲାଗୁଛି। ଆଜି ଅଛି କାଲି ନାହିଁ, କେବେ କାଣା ହେଇଯିମା। ଏବେ ଯେତେବେଳେ ଗୋଡ ହାତ ଚାଲୁଛି ତ ଆସିକିରି ସବୁ ଜାଗା ବୁଲିକିରି ମାନେ ଦର୍ଶନ କରିକିରି ଯିବାର କଥା। ଆଉ ଏଖେନ୍ ଚାଲିଛୁ। ଆଉ ପଇସା ତ ପଇସା ପତ୍ର କଥା, ଆଜି ଅଛି କାଲି ନାହିଁ, ସବୁବେଳେ ଆସୁଛେ ଯାଉଛେ। ଆପଣ ମାନେ ଥରେ ନିହାତି ଆସୁନ୍ ପୁରୀ କେ, ଜୀବନରେ ଥରେ ଦେଖିକିରି ଯାଆନ୍ତୁ। ଆସୁନ୍ ଥରେ ଦେଖିକିରି ପୁରୀ କେ। ଆଉ ଦେଖୁଥିବେ, ଏଇଟା ଆମେ ଆଜି ଆସିଥିଲୁ, ବହୁତ ବଢିଆ ଲାଗଲା। ଆଉ ଏଠି ବହୁତ ସାରା ବି ମାନେ ଅଛି, ଯେନ୍ଟା କି ଆମର ଦେଖ ଆସିଲା ବେଳେ ଆପଣ ମାନେ ସୁ ଜୁତା ସବୁ ଏସବୁ ବି ରଖିପାରବେ, ସେଫ୍ଟିରେ ରଖିପାରବେ, ଫ୍ୟାମିଲି ଯାଇକିରି ଦେଖିପାରବେ। ରାସ୍ତା ସାଇଡରେ ସବୁ ଅଛି, ଏଇ ସବୁ ସୁବିଧା ମାନେ ଅଛି। ଆପଣ ମାନେ ଆସିବେ, କିନ୍ତୁ ଭିତରେ ମୋବାଇଲ ଏଇ ସବୁ ମାନେ ଇଲେକ୍ଟ୍ରୋନିକ୍ସ ଜିନିଷ କିଛି ଏଲାଉ ନି ନ, ସେଥିଲାଗି ଆମେ ଭିତରେ ମାନେ କିଛି ଆପଣ ମାନଙ୍କୁ ଦେଖେଇ ନି ପାରନୁ। ଆଉ ଯାହା ବି ହେଲା ଆମେ ଦେଖେଇ ପାରନୁ ଏଟାକୁ, ମାନେ ଯେତିକି ଦେଖେଇ ପାରିଲି ମୁଇଁ, ମତେ ବି ବହୁତ ଖୁସି ଲାଗୁଛି ଯେ ମୁଇଁ ବି ଆସିଲି, ପୁରୀ ଦର୍ଶନ କଲି, ଆପଣ ମାନକେ ବି କିଛି ଦେଖେଇ ପାରିଲି, ଏଥିଲାଗି ମତେ ବି ବହୁତ ଖୁସି ଲାଗୁଛି। ଆପଣ ମାନେ ଥରେ ନିହାତି ଆସୁନ୍, ଦେଖିକିରି ଯାଉନ୍। ଆଉ ବହୁତ ବଢିଆ ଜାଗା ଏ, ବହୁତ ବଢିଆ ଏ, ଆପଣଙ୍କର ବି ଜୀବନ ବି ଧନ୍ୟ ହେଇଯିବ। ଥରେ ଆସୁନ୍ ଥରେ ଏଇ ଜାଗାକେ, ଏଇ ମାନେ ତାର କଣ କଣରେ ପୁରା ମାନେ ପବିତ୍ର ଜିନିଷ ଅଛି। ଆପଣ ମାନେ ଥରେ ଆସୁନ୍ ଆଉ ଇନକେ ଆସିକି ଦର୍ଶନ କରିକିରି ଯାଉନ୍। ମୁଇଁ ତ ଆଜି ଆସିଥିଲି ଏଟାକ ପୁରୀ, ମତେ ବହୁତ ଖୁସି ଲାଗୁଛି ଦେଖିଛେ। ଆଉ ଆଜିକା ଆଇଥିଲି ଏଟାକୁ ଆପଣ ମାନେ ବି ଦେଖିନୁ, ବହୁତ ଖୁସି ଲାଗିଲା। ଆପଣ ମାନେ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ନିଶ୍ଚୟ ଆସୁନ୍ ଥରେ ପୁରୀ, ଦେଖିକି ଯିବେ। ମୋର ଆଣ ବି ରିକ୍ୱେଷ୍ଟ, ଆପଣ ମାନେ ଆସୁନ୍ ଥରେ କେ। ଆଉ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।